Hello friends, this is Surya. Welcome to my channel Knowledge You Want. କାଲି ଆମେ ଡିସ୍କସନ୍ କରିଥିଲେ ଜୋଗ୍ରାଫିର notes, 8th class NCERT book notes। ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଡିସ୍କସନ୍ କରିଥିଲେ, ସେସବୁ point KVS PRT, CTET and all teaching ଏକ୍ଜାମ୍ରେ ପଡ଼ିବାର ସମ୍ଭାବନା ବହୁତ ପରିମାଣ ଅଛି ଓ ବହୁତ ଥର ଜୋଗ୍ରାଫି ଚାପ୍ଟରରୁ ମଧ୍ୟ ପଡ଼ିଛି। ପେପର୍ 2, ପ୍ରାୟତଃ ପେପର୍ 2ରେ କୋଶ୍ଚିନ୍ ସବୁ ପଡ଼େ, ଯେହେତୁ 8th class note. ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତ ଆଜିର first point, coal is referred to as a buried sunshine. Coal କୋଇଲା, କୋଇଲାକୁ ଆଉ କେଉଁ ନାଁରେ ମଧ୍ୟ କୁହାଯାଉଛି ନା ବିରିଡ୍ ସନସାଇନ୍। ବିରିଡ୍ ମାନେ ଯେଉଁଟାକ ସମାଧି ଦିଆଯାଏ, ଯେଉଁଟା ବିରିଡ୍ ସନସାଇନ୍କୁ ମଧ୍ୟ କୋଲ୍ ବୋଲି କୁହାଯାଏ। ତା ଗୋଟେ ନିକ୍ ନେମ୍ କୋଲ୍ର। ଦେନ୍ ଯିବା next point, petroleum word is derived from Latin word petra means oil. ଯେଉଁ ପେଟ୍ରୋଲିୟମ ୱାର୍ଡ଼ଟା କେଉଁ ଶବ୍ଦରୁ ଆସିଅଛି, କେଉଁ ଲାଙ୍ଗୁଏଜରୁ ଆସିଅଛି ନା ଗୋଟେ ଲାଟିନ୍ ୱାର୍ଡ଼, ଲାଟିନ୍ ଶବ୍ଦରୁ ଆସିଅଛି। ସେ ଶବ୍ଦ ନାଁ କ'ଣ ନା ପେଟ୍ରା। ସେ ପେଟ୍ରା ମାନେ କ'ଣ? ସେ ଯେଉଁ ପେଟ୍ରା ଲାଟିନ୍ ଶବ୍ଦରେ ଯେଉଁ ପେଟ୍ରା ୱାର୍ଡ଼ଟା, ସେ ୱାର୍ଡ଼ର ମାନେ କ'ଣ ନା ଅଏଲ୍ ହେଉଛି ତା'ର ମାନେ, ତେଲ ହେଉଛି ପେଟ୍ରାର ମିନିଂ। ସେ ଯେଉଁ ପେଟ୍ରା ୱାର୍ଡ଼ରୁ ପେଟ୍ରୋଲିୟମର ସୃଷ୍ଟି ଘଟିଛି। ତାପରେ ଯିବା next point, Norway was the first country in the world to develop hydroelectricity. Hydroelectricity କ'ଣ ନା ଜଳରୁ, ଜଳ ଶକ୍ତି, ଜଳରୁ କେମିତି ଇଲେକ୍ଟ୍ରିସିଟି ବାହାର କରାଯାଏ ତାହାକୁ ହାଇଡ୍ରୋ ଇଲେକ୍ଟ୍ରିସିଟି କୁହାଯାଏ। ଯଦି ଇଲେକ୍ଟ୍ରିସିଟିଟା ଜଳରୁ ଉତ୍ପନ୍ନ ହେଇଥିବ, ଦେନ୍ ତାକୁ ହାଇଡ୍ରୋ ଇଲେକ୍ଟ୍ରିସିଟି ବୋଲି କୁହାଯାଏ। ତ କିଏ ଫାଷ୍ଟ ହାଇଡ୍ରୋ ଇଲେକ୍ଟ୍ରିସିଟି ଉଦ୍ଭାବନ କରିଥିଲେ ନା ନରୱେ। ନରୱେ ଗୋଟେ ଦେଶ, ତ ସେଇ ଦେଶ ଫାଷ୍ଟ ଡେଭଲପ୍ କରିଥିଲା କ'ଣ ନା ହାଇଡ୍ରୋ ଇଲେକ୍ଟ୍ରିସିଟିକୁ ଡେଭଲପ୍ କରିଥିଲା। ତାପରେ ଯିବା next point, the site of the world's first solar and wind powered bus shelter is in Scotland. ୱାର୍ଲଡର ପ୍ରଥମ ସୌର ଆଉ ତା ସହିତ ପବନ ଶକ୍ତି ଚାଳିତ ବସଷ୍ଟାଣ୍ଡ ଫାଷ୍ଟ କେଉଁଠି ଥିଲା ନା ସ୍କଟଲ୍ୟାଣ୍ଡ ଦେଶରେ ଥିଲା। ସ୍କଟଲ୍ୟାଣ୍ଡ ଦେଶରେ ଆଲୋକ ଶକ୍ତି ତା ସହିତ ପବନ ଶକ୍ତିର ବ୍ୟବହାର କରିକି ବସଷ୍ଟାଣ୍ଡ ତିଆରି କରାଯାଇଥିଲା। ବସଷ୍ଟାଣ୍ଡରେ ଫ୍ୟାନ୍ର ବ୍ୟବସ୍ଥା ତା ସହିତ ଇଲେକ୍ଟ୍ରିସିଟିର ବ୍ୟବସ୍ଥା କାହା ଦ୍ୱାରା କରାଯାଉଥିଲା? Solar and wind powers electricity ଦ୍ୱାରା। ଦେନ୍ ଯିବା next point, list of nuclear plants in India. ଇଣ୍ଡିଆରେ କେଉଁ କେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ସବୁ ଅଛି, କେଉଁ ଷ୍ଟେଟ୍ରେ କେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି, ଚାଲନ୍ତୁ ଡିସ୍କସନ୍ କରିବା। ତ ଫାଷ୍ଟ କଲ୍ପକମ୍। କଲ୍ପକମ୍ କେଉଁଠି ଅଛି ନା ତାମିଲନାଡ଼ୁରେ। କଲ୍ପକମ୍ କେଉଁଠି ଅଛି? ତାମିଲନାଡ଼ୁ ଷ୍ଟେଟ୍ରେ। ଦେନ୍ ଯିବା ନେକ୍ସଟ ତାରାପୁର। ତାରାପୁର କେଉଁଠି ଅଛି? ମହାରାଷ୍ଟ୍ରରେ ତାରାପୁର ଅଛି। ରାଣା ପ୍ରତାପ ସାଗର କେଉଁଠି ଅଛି ନା କୋଟା, ରାଜସ୍ଥାନ। କୋଟା ରାଜସ୍ଥାନ। କୋଟା ଆମର କ'ଣ ନା କୋଟା ହେଉଛି ଗୋଟେ ଲୋକସଭା କନଷ୍ଟିଚୁଏନ୍ସି। ତ ସେଠୁ କିଏ ଇଲେକ୍ଟ ହେଇକି ଅଛନ୍ତି ନା ଓମ୍ ବିର୍ଲା, ଯିଏ ଆମର ଅଛନ୍ତି ଲୋକସଭା ଚେୟାରପର୍ସନ୍ ଓମ୍ ବିର୍ଲା, ସେ କୋଟାର ଜଣେ ଲୋକସଭା ଇଲେକ୍ଟେଡ଼ ପର୍ସନ୍। ଦେନ୍ ଯିବା ନରୋରା। ନରୋରା କେଉଁଠି ଅଛି ନା ଉତ୍ତରପ୍ରଦେଶରେ ନରୋରା ଅଛି, ଇମ୍ପୋର୍ଟାଣ୍ଟ। ଦେନ୍ ଯିବା ଲାଷ୍ଟ କାଇଗା। କାଇଗା କେଉଁଠି ନା କର୍ଣ୍ଣାଟକାରେ କାଇଗା ଅବସ୍ଥିତ। କ'ଣ ସବୁ ନ୍ୟୁକ୍ଲିୟର ପ୍ଲାଣ୍ଟ, ଯେଉଁଠି ନ୍ୟୁକ୍ଲିୟର ଶକ୍ତିକୁ ବ୍ୟବହାର କରି ଇଲେକ୍ଟ୍ରିସିଟି ଉତ୍ପନ୍ନ କରାଯାଉଅଛି। ତାପରେ ଯିବା next point, USA has world's largest geothermal power plant followed by New Zealand, Iceland. USA କ'ଣ ନା ୱାର୍ଲଡର ଲାର୍ଜେଷ୍ଟ ଜିଓଥର୍ମାଲ ପାୱାର ପ୍ଲାଣ୍ଟ, ସବୁଠାରୁ ବଡ଼ ଜିଓଥର୍ମାଲ ପାୱାର ପ୍ଲାଣ୍ଟ କେଉଁଠି ଅଛି ନା ୟୁଏସ୍ଏରେ ଅଛି। କାହା ପରେ ନା ଆଇସଲ୍ୟାଣ୍ଡ ହେଉଛି ସବୁଠୁ ବଡ଼, ତାପରେ ନ୍ୟୁଜିଲାଣ୍ଡ, ସରି ୟୁଏସ୍ଏରେ ସବୁଠୁ ବଡ଼ ଅଛି, ତାପରେ ନ୍ୟୁଜିଲାଣ୍ଡରେ, ତାପରେ ଆଇସଲ୍ୟାଣ୍ଡରେ। ଏଇଭଳି କ୍ରମରେ କ'ଣ ଜିଓଥର୍ମାଲ ପାୱାର ପ୍ଲାଣ୍ଟ ସବୁ ୱାର୍ଲଡରେ ଅବସ୍ଥିତ ଅଛି। ତ ସବୁଠୁ ବଡ଼ କେଉଁଠି ଅଛି ନା ୟୁଏସ୍ରେ ସବୁଠାରୁ ବଡ଼ ଅଛି, ଯେଉଁଟା ଭୂତାପୀୟ ଶକ୍ତି। ଦେନ୍ ଯିବା next point, in India Manikaran Himachal Pradesh and Puga Valley Ladakh. ଇଣ୍ଡିଆରେ କେଉଁଠି ଜିଓଥର୍ମାଲ ପାୱାର ଅଛି ନା ମଣିକର୍ଣ୍ଣମ, ଯେଉଁଟାକି ହିମାଚଳ ପ୍ରଦେଶ। ତା ସହିତ ପୁଗା ଭ୍ୟାଲି କେଉଁଠି ଅଛି ନା ଲଦାଖ ୟୁନିୟନ ଟେରିଟୋରୀରେ ଅବସ୍ଥିତ ଅଛି। ତ next point, first tidal energy station was built in France. ପ୍ରଥମ ଜୁଆର ଶକ୍ତିରୁ ଇଲେକ୍ଟ୍ରିସିଟି ଉଦ୍ଭାବନ କେଉଁଠି କରାଯାଇଥିଲା ନା ଫ୍ରାନ୍ସ ତଟରେ ପ୍ରଥମେ ଷ୍ଟାର୍ଟ କରାଯାଇଥିଲା। ଫ୍ରାନ୍ସର ସମୁଦ୍ର କୂଳରେ ଫାଷ୍ଟ ଷ୍ଟାର୍ଟିଂ କରାଯାଇଥିଲା। ତାପରେ ଆସିବା ଡିଫରେଣ୍ଟ ଆକ୍ଟିଭିଟି, ଡିଫରେଣ୍ଟ ୱାର୍କ କେମିତି ଡିଭିଜନ କରାଯାଇଛି। ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି ଆକ୍ଟିଭିଟିଜ୍ ଗୁଡ଼ାକୁ। ଫାଷ୍ଟ ହେଲା ତ ପ୍ରାଇମେରୀ ଆକ୍ଟିଭିଟି, ଆଉ ଗୋଟେ ହେଲା ସେକେଣ୍ଡାରୀ ଆକ୍ଟିଭିଟି, ଦେନ୍ ଟର୍ସିଆରୀ ଆକ୍ଟିଭିଟି। ଯିବା ଫାଷ୍ଟ ଆକ୍ଟିଭିଟି କ'ଣ ନା ପ୍ରାଇମେରୀ ଆକ୍ଟିଭିଟି। ତ ପ୍ରାଇମେରୀ ଆକ୍ଟିଭିଟି କାହାକୁ କୁହାଯାଏ? କାହାକୁ କୁହାଯାଏ? ଏଗ୍ରିକଲଚର, ଫିସିଂ ଆଣ୍ଡ ଗ୍ୟାଦରିଂ। ଏ ତିନିଟାକୁ କ'ଣ କୁହାଯାଏ ନା ପ୍ରାଇମେରୀ ଆକ୍ଟିଭିଟି ବୋଲି କୁହାଯାଏ। ସେକେଣ୍ଡାରୀ ଆକ୍ଟିଭିଟି କ'ଣ ନା manufacturing, weaving and baking. First primary ଆକ୍ଟିଭିଟିରୁ ଯେଉଁଟା ସେକେଣ୍ଡାରୀ ଆକ୍ଟିଭିଟିକୁ ଆସିବ, ଯେକୌଣସି ଜିନିଷ ର ମ୍ୟାଟେରିଆଲ ପ୍ରଡ଼କ୍ଟ ବାହାରିବା ପାଇଁ କେଉଁଠି ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟରରେ ହେବ, ୱିଭିଂ ସେଣ୍ଟରରେ ମଧ୍ୟ ହେବ, ବେକିଂ ସେଣ୍ଟରରେ ପାଉଁରୁଟି କରିବା ପାଇଁ, ବିସ୍କୁଟ ତିଆରି କରିବା ପାଇଁ ସେଇଠି କରାଯିବ। କିନ୍ତୁ ହ୍ୱିଟ୍ କିଏ ପ୍ରଡ୍ୟୁସ୍ କରିବ ନା ଏଗ୍ରିକଲଚରରେ ହ୍ୱିଟ୍ ପ୍ରଡ୍ୟୁସ୍ ହେବ, ଯେଉଁଟାକି ବେକିଂରେ କାମରେ ଆସିବ। ତା ସହିତ ଏଗ୍ରିକଲଚରରେ ମଧ୍ୟ ଉଲ୍ ମଧ୍ୟ ତିଆରି କରାଯାଏ, ଯେଉଁଟାକି ୱିଭିଂରେ କାର୍ଯ୍ୟରେ ଆସିବ। ମ୍ୟାନୁଫ୍ୟାକ୍ଚରିଂ ପ୍ରଡ଼କ୍ଟ ଯେମିତି ଅଲଗା ଅଲଗା ଗ୍ୟାଦରିଂରେ ବିଭିନ୍ନ ପ୍ରକାର ଓର୍ ଗ୍ୟାଦର କରାଯାଇକି ତାଠୁ ମ୍ୟାନୁଫ୍ୟାକ୍ଚର କରାଯାଏ ବିଭିନ୍ନ ପ୍ରକାର ଜିନିଷ। ତାପରେ ଯିବା ଟର୍ସିଆରୀ ଆକ୍ଟିଭିଟି। ଟର୍ସିଆରୀ ଆକ୍ଟିଭିଟି କ'ଣ କ'ଣ ନା service, transport, trade, banking, insurance and advertising. ଏସବୁ କ'ଣ ନା ଟର୍ସିଆରୀ ଆକ୍ଟିଭିଟି। କ'ଣ ନା ଯେଉଁମାନେ ଆଦାନ ପ୍ରଦାନ, ଆମୋଦ ପ୍ରମୋଦ ପାଇଁ କାର୍ଯ୍ୟରେ ବ୍ୟବହାର ଆସିବ, ଯେଉଁମାନେ ସାହାଯ୍ୟ କରିବେ କ'ଣ ନା ସ୍ପ୍ରେଡ୍ କରିବାକୁ ସେକେଣ୍ଡାରୀ ଆକ୍ଟିଭିଟିକୁ, ସେଟାକୁ କ'ଣ କୁହାଯାଏ ନା ଟର୍ସିଆରୀ ଆକ୍ଟିଭିଟି ବୋଲି କୁହାଯାଏ। କିଏ କିଏ ଯାଉଛି ତା ଅଣ୍ଡରରେ? Service, different type of service, ଯେମିତି ପୋଷ୍ଟ ଅଫିସ୍ ଗୋଟେ ସର୍ଭିସ୍ ହଉ, ବ୍ୟାଙ୍କିଂ ଗୋଟେ ସର୍ଭିସ୍ ହଉ, ଏଇଟା ଗୋଟେ ସର୍ଭିସ୍। ଦେନ୍ ଯିବା ଟ୍ରାନ୍ସପୋର୍ଟ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଯେଉଁ ଗାଡ଼ି ଘୋଡ଼ାର ବ୍ୟବହାର କରାଯାଏ ସେଟା ହେଲା ଟ୍ରାନ୍ସପୋର୍ଟ। ଦେନ୍ ଟ୍ରେଡ୍ ମଧ୍ୟ ସେଇ category, commercial trade. Then banking, ପଇସା ପତ୍ର କାରବାର। ଦେନ୍ ଇନ୍ସୁରାନ୍ସ, ମରିବା ପୂର୍ବରୁ ଇନ୍ସୁରାନ୍ସ କରାଯାଏ, ବାଇକ୍ର ଇନ୍ସୁରାନ୍ସ କରାଯାଏ। ଏସବୁ ହେଉଛି କ'ଣ ଟର୍ସିଆରୀ ଆକ୍ଟିଭିଟି। ଦେନ୍ ଆଡ଼ଭର୍ଟାଇଜିଂ, କିଛି ପ୍ରଡ଼କ୍ଟକୁ ମ୍ୟାନୁଫ୍ୟାକ୍ଚର ହେଇସାରିଲା ପରେ ତାକୁ ଆଡ଼ଭର୍ଟାଇଜିଂ କରି ତାକୁ ପ୍ରମୋସନ୍ ଦେବା, ପ୍ରମୋସନ୍ ଦେବା ଦ୍ୱାରା ସେ ଅଧିକା ଭାବରେ ସେଲ୍ ହେବ, ଯେଉଁଟାକୁ କ'ଣ କୁହାଯାଏ ନା ଟର୍ସିଆରୀ ଆକ୍ଟିଭିଟି ବୋଲି କୁହାଯାଏ। ତାପରେ ଯିବା next point, agriculture actually scientifically କ'ଣ କୁହାଯାଏ? ଏଗ୍ରିକଲଚର କାହାକୁ କୁହାଯାଏ? ଚାଷ କାହାକୁ କୁହାଯାଏ? The science and the art of cultivation on the soil, raising crops and rearing livestock, it is also called farming. Agriculture କାହାକୁ କୁହାଯାଏ ନା ଇଏ ହେଉଛି ଗୋଟେ ସାଇନ୍ସ, ତା ସହିତ ଗୋଟେ ଆର୍ଟ। କ'ଣ ନା କଲ୍ଟିଭେସନ୍, କେମିତି ଆମେ କଲ୍ଟିଭେସନ୍ କରିବା, କ'ଣ ଭୂମିରେ କ'ଣ କଲ୍ଟିଭେସନ୍ କରିବା ନା କ୍ରପ୍ସ ସବୁ କଲ୍ଟିଭେସନ୍ କରିବା, ବିଭିନ୍ନ ପ୍ରକାର ଶସ୍ୟ ଆମେ ଉତ୍ପାଦନ କରିବା। ଆଉ ତା ସହିତ ରିୟରିଂ ଲାଇଫ୍ ଷ୍ଟକ୍ସ, ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଆମେ ପୋଷିବା, ପୋଷିକି ତା ଦେହରୁ କିଛି ପଇସା ଇନକମ୍ କରିବା, ଯେଉଁଟାକି କ'ଣ କୁହାଯାଏ ନା ଏଗ୍ରିକଲଚର କୁହାଯାଏ। ଆଉ ଏଗ୍ରିକଲଚରକୁ ମଧ୍ୟ ଫାର୍ମିଂ ବୋଲି କୁହାଯାଏ, ଚାଷ ବୋଲି କୁହାଯାଏ। ଦେନ୍ ଯିବା ନେକ୍ସଟ, ଆକ୍ଚୁଆଲି କେତେ ପ୍ରକାରର ଏଗ୍ରିକଲଚର ଅଛି, ଏଗ୍ରିକଲଚରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଡିଫରେଣ୍ଟ ପାର୍ଟକୁ ଡିଫରେଣ୍ଟ ନେମ୍ରେ ମଧ୍ୟ ନେମିଂ କରାଯାଇଛି। ତ ଫାଷ୍ଟ ଯିବା, ଫାଷ୍ଟ ନେମିଂ କ'ଣ? ସେରିକଲଚର। ସେରିକଲଚର କାହାକୁ କୁହାଯାଏ ନା the commercial rearing of silkworm, ଯେଉଁ ସିଲ୍କୱର୍ମ ପ୍ରଡ଼କ୍ଟ ବାହାର କରାଯାଏ ତାର କମର୍ସିଆଲ ରିୟରିଂ, କମର୍ସିଆଲ ତାକୁ କମର୍ସିଆଲି ବ୍ୟବସାୟିକ ଭାବେ ତାକୁ ଚାଷ କରିବାକୁ କ'ଣ କୁହାଯାଏ ନା ସେ ପ୍ରକାର ଏଗ୍ରିକଲଚରକୁ କ'ଣ କୁହାଯାଏ ନା ସେରିକଲଚର ବୋଲି କୁହାଯାଏ। ତାପରେ ପିସିକଲଚର। ପିସିକଲଚର କ'ଣ ନା ବ୍ରିଡ଼ିଂ ଅଫ୍ ଫିସ୍, ମାଛ ଚାଷ। ମାଛ ଚାଷକୁ କ'ଣ କୁହାଯାଏ ନା ପିସିକଲଚର ବୋଲି କୁହାଯାଏ। ତାପରେ ଭିଟିକଲଚର। ଭିଟିକଲଚର କ'ଣ ନା ଭିଟିକଲଚର ହେଉଛି କଲ୍ଟିଭେସନ୍ ଅଫ୍ ଗ୍ରେପ୍ସ। ଭିଟିକଲଚର କ'ଣ ନା ଅଙ୍ଗୁର ଚାଷକୁ ସ୍ପେସିଆଲି କ'ଣ କୁହାଯାଏ ନା ଭିଟିକଲଚର ବୋଲି କୁହାଯାଏ। ତାପରେ ହର୍ଟିକଲଚର କ'ଣ? ହର୍ଟିକଲଚର ହେଉଛି growing vegetable, flowers and fruits for commercial. ବିଭିନ୍ନ ପ୍ରକାର ପନିପରିବା ଚାଷ, ଫଳମୂଳ ଚାଷ, ଫୁଲ ଚାଷକୁ କ'ଣ କୁହାଯାଏ ନା ହର୍ଟିକଲଚର ବୋଲି କୁହାଯାଏ। ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ସେରିକଲଚର ଯଦି ପଢ଼ିଯାଇଥିବ ଗୋଟେ ଏ ଲାଇନ୍ ବି ଲାଇନ୍କୁ କନେକ୍ଟ କରିବା ପାଇଁ, ମ୍ୟାଚ୍ କରିବା ପାଇଁ ଯଦି ଦେଇଥିବ, ଦେନ୍ ଏପଟେ ଦେଇଥିବ pisciculture, sericulture, viticulture, horticulture, right ସାଇଡ଼୍ରେ ତା'ର ଡିଫରେଣ୍ଟ କନେକ୍ସନ୍ ଦେଇଥିବ, ତୁମେ ସିଲେକ୍ସନ୍ କରିବାକୁ ପଡ଼ିବ, 1 ମାର୍କ କ୍ୱେଶ୍ଚିନ୍। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ। ଦେନ୍ ଯିବା next, farming are of two types, ଗୋଟେ ହେଉଛି କମର୍ସିଆଲ ଫାର୍ମିଂ ଆଉ ଗୋଟେ ହେଉଛି ସବସିଷ୍ଟେନ୍ସ ଫାର୍ମିଂ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଡିଫରେଣ୍ଟ ଟାଇପ୍ ଅଫ୍ ଫାର୍ମିଂ ଆମେ ଡିସ୍କସନ୍ କରିବା। ଫାର୍ମିଂ କେତେ ଭାଗରେ ବିଭକ୍ତ କରାଯାଇଛି, କମର୍ସିଆଲ ଫାର୍ମିଂ କେତେ ଭାଗରେ ବିଭକ୍ତ କରାଯାଇଛି, ସବସିଷ୍ଟେନ୍ସ ଫାର୍ମିଂ କେତେ ଭାଗରେ ବିଭକ୍ତ କରାଯାଇଛି, ତ ସବସିଷ୍ଟେନ୍ସ ଫାର୍ମିଂକୁ ନେକ୍ସଟ କେତେ ଭାଗରେ ବିଭକ୍ତ କରାଯାଇଛି, ତାପରେ ପ୍ରିମିଟିଭକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you friends, next କ୍ଲାସ୍ରେ ଆମେ ଭିଡ଼ିଓ ଦେଖା ହେବା। Thank you.